ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅମୂଲ୍ୟ ପ୍ରିୟଙ୍କାକୁ। ଆଉ ଏବେ ସକାଳ ହେଇସାରିଲାଣି, ଆମେ ମା ଝିଅ ବାହାରିଛୁ ତାଙ୍କ ବାପାଙ୍କୁ ନେଇ ରଖୁ ବସ୍ ଷ୍ଟାଣ୍ଡ ସେଥିପାଇଁ। ଆଉ ମୋ ଝିଅ ଜାଣିପାରିଲାଣି ତା ବାପା ଯିବେ ବୋଲି, ମୁହଁ ପୁରା ଶୁଖେଇଲାଣି।
ଏଇଟା ଲଗେଇକରି ସେମିତି ହେଇଛି ମୋ ଚୁଟି।
କାହିଁ ସିଟିଆ ଯିବୁ ନା ନାଇଁ ଯିବୁ? ଘରକେ ଯିବୁ?
ଟାଇମ୍ କେତେ ହେଲା କି ସାର୍?
ବାଜିବ 7 ଆଉ 5 ମିନିଟ୍।
ଏ ହେ, ମୁହଁଟା ଦେଖି ପାରିଦେଇଛି।
ଜାଣିପାରିଲା ପଳେଇମି ବୋଲି। ଆସମେ ମା, ଆଉଥରେ ଆଉଥରେ ଆସମେ। ମୁହଁଟା ଶୁଖେଇ ଯାଉଛି ନା।
ପୁଦିନା ଟିକେ ଦେବୁ ନାଇଁ ଯିବୁ।
ଯେ ମୁଁ ବାବା ମୁହଁଟା ଶୁଖେଇ ଦିଅନ୍ତୁ। ଲାଗି ନାହିଁ ଆଜି ତ 10-15 ମିନିଟ୍ ଲେଟ୍ ହେଲା। ଦେଖିବା, ଡାଇରେକ୍ଟ ବାଉଁଶୁଳି ଛକ ଓହ୍ଲେଇବ ହେଲା। ହଁ ନା, ଆସିବ ନାଇଁ? ନାଇଁ, 7ଟା। ବାପା ଯାଇଛନ୍ତି ପାଣି ପାଇଁ ବା।
ଏମିତି କଲ ମତେ ଆଉ
ଚାଲ, ମୋର ଘର ପଳେଇବା।
ଆଉ ତୁମେ ନାଇଁ କରି
ଆଁ ଖାଇ ଗଲ ଘରେ ଗଲେ ଏଠି ଗଲ କୁକୁର
ଯିବୁ, ବାପାଙ୍କ ସହିତ ଯିବ।
ଠିକ
ବୁଲେଇ, ଏଠି ଗଲେ କୁକୁର ବୁଲେଇ, ଆଇବ 5 ଦିନ ରହିବ ପଳେଇବ। ସେଟା ସିଷ୍ଟମ କି?
ଘର ପଳେଇବା।
ସେ ତ ଯେମିତି କହିଲା ମୁଇଁ ସେମିତି ଆସିଲି।
ନା, ଥାଉ ଏଠି।
ଘର ଭଡ଼ା ସେ କହିଲା ଘର ଭଡ଼ା ନାହିଁ, ଘର ଭଡ଼ା ତ ନାଇଁ ରଖିନି।
ଆମେ ଆଉ ଅଳ୍ପ ଦିନରେ ବାପା ଯିବୁ, ତୁମେ ଘରକୁ ଆସିବ ବେଳକୁ ଆମେ ସବୁବେଳେ ଥିବୁ ଘରେ କହିଦିଅ।
ସେ ଯେମିତି ତ କହିଲେ ମୁଇଁ ଚାଲି ଆସିଲି।
ତୁମେ ବି ତୁମେ ଯାଉଛ ଆଉ ତ ଲାଗିଲେ ନାଇଁ ସିନା ଆଡ଼େ ନାଇଁ ଯିବା ଯାଉଛ ଆଉ।
ଏ ବକୁଲୁ। ଏବେ ଆମେ ରୁମ୍କୁ ପହଞ୍ଚି ସାରିଲୁ। ମୁଁ ଭାତ ବସେଇ ଦେଇକି ଯାଇଥିଲି, ଡ୍ୟୁଟି ଯିବି ତାପରେ। ଏ ନନା, ଆସ।
ଏଇନା ତ ଆସିଛୁ, ଏଇ ଆସିକରି ବସିଛି।
ଫେସନ କରିଦେଲା ତ। ଆସ। ମୋ ଝିଅ ଲିଚୁ ତାଙ୍କ ଘରେ ଅଛି, ମୁଁ ପଳେଇ ଆସିଲି। ଗାଧେଇ ଦିଏ, ସିଏ ଥିଲା ଭିତରେ ଏଇନା ଗାଧେଇବା ପାଇଁ ବି ଦେବ ନାହିଁ, କାନ୍ଦିବ। ଗାଧେଇକି ଶାଗ ଭାଜିବି। ସକାଳେ ତ ଝିଅ ବାପା ଆମର ଆସିଥିଲେ ଯେ ତାଙ୍କୁ ଛାଡ଼ିବା ପାଇଁ ଗଲି। ବଳକୁ ଏତେ କିଛି କରିନାହିଁ, ଶାଗ ଭାଜିଦିଏ, ତାପରେ ପଖାଳ ଖାଇଦେବା। ଆଉ ଖାଇଦେବି ବୋଲି ଭାବୁଛି। କେତେ ଦିନ ହେଲା ଶାଗ ବି ଖାଇନି। ପର୍ବ ପର୍ବ କହିକି ପୁରା ଆଇଁଷ ଆଇଁଷରେ ମୋର ତ ଦେହ ଖରାପ ହେଇଯାଇଥିଲା କାଲି ଦିନ ସାରା। ଆମ ଲିଚୁ ବାପା ଆସିଥିଲେ ଘରକୁ, ଦିନ ସାରା ଦେହ ଖରାପ ହେଇଥିଲା। ପ୍ରଧାନ ପାଠ ବୁଲେଇ ନେଇଯିବି କହୁଥିଲେ, ମୋ ଦେହ ଭଲ ନାହିଁ ବୋଲିକି ପୁଣି କ୍ୟାନସେଲ୍ କଲେ। ମୋ ଭିଡ଼ିଓରେ ଯିଏ ବି ଦେଖିଛନ୍ତି, ମୁଁ ତ ଏନ୍ଏମ୍ କରିଛି ବୋଲି ଜାଣିଥିବେ। ଝିଅ ପାଇଁ ମୁଁ ବାହାରେ ରହୁଛି, ହଷ୍ଟେଲରେ ରହୁନି। ଆଉ ମୋ ସହିତ ରହୁଛନ୍ତି ମୋ ଆଈ ଶାଶୁ। ସିଏ ମୋ ଶାଶୁଙ୍କ ଶାଶୁ। ସିଏ ସବୁ କାମ ଦାମ କରିପାରନ୍ତି ବେଳକୁ ତାଙ୍କୁ ନେଇ ଆସିଛି। ଘରେ ବି ମୋ ଶାଶୁ ଏକୁଟିଆ, ମୋ ଶ୍ୱଶୁର ବି ବାହାରେ ରୁହନ୍ତି, ମୋ ହଜବେଣ୍ଡ ବି ବାହାରେ ରୁହନ୍ତି। 2-3 ଦିନ ମୋ ହଜବେଣ୍ଡଙ୍କର ବି ଛୁଟି ହେଇଗଲା। ଘରେ ରହିଲେ, ପର୍ବ ମାନିଲେ 2 ଦିନ ରହିଗଲେ, ଆମ ପାଖକୁ ଆସିଲେ ଯେମିତି ଏଠି ଦିନେ ରହିଲେ, ଆଜି ଯାଇକି ପୁଣି ଡ୍ୟୁଟି ଯିବେ। ଶାଶୁ ଘରେ ଏକୁଟିଆ, ମୋ ଆଈ ଶାଶୁ ସବୁ କିଛି ପାରୁଛନ୍ତି ବୋଲିକି ତାଙ୍କୁ ଧରିକି ମୁଁ ପଳେଇ ଆସିଛି। ସେ ବହୁତ ଭଲ, ମାନେ ସେ କେବେ ବି ରାଗନ୍ତି ନାହିଁ। ମୋ ଆଈ ଶାଶୁ, ମୁଁ ତାଙ୍କୁ ନାନା ବୋଲିକି ଡାକେ, ଆମ ୟାଙ୍କ ନାନା, ମୋ ହଜବେଣ୍ଡଙ୍କର। ଯାହା ହଉ ପାରିଲା ଅଛନ୍ତି ବୋଲିକି ମୋ ଝିଅକୁ ଆସିକି ମାନେ ଏତେ ଦୂର ବାଟ ମୋ ପାଖରେ ଆସିକି ରହିଛନ୍ତି। ସେ ବହୁତ ହିଁ ଭଲ, କିଛି କଥାରେ ତାଙ୍କର ଅବଜେକ୍ସନ୍ ନାହିଁ, ମାନେ କିଛି ବି ରାଗନ୍ତି ନାହିଁ, କିଛି ନାହିଁ। ମାନେ ଏମିତି ଲୋକ ଖୋଜିଲେ ବି ପାଇବ ନାହିଁ। ବହୁତ ହିଁ ଭଲ, କାହାକୁ ରାଗିକି କହି ବି ପାରନ୍ତି ନାହିଁ। ବହୁତ ହିଁ ଭଲ, ମାନେ ଲୋକ ଭିତରେ ଲୋକ ଗୋଟେ। ଆଉ ଜୀବନ ସାରା ମୁଁ ମନେ ବି ରଖିବି ଯେ ଯାହା ହଉ ପଢ଼ା ଟାଇମ୍ରେ ଆମ ନାନା ଯାଇକି ମୋ ଝିଅକୁ ରଖିଥିଲେ। ନହେଲେ କ'ଣ କରନ୍ତି କେଜାଣି। ମୁଁ ତ କହିନି, ମୋ ବାପା ମା' ବି ଟିଚର୍, ମୋ ମା' ତ ଆସିକି ମୋ ଝିଅକୁ ରଖିପାରନ୍ତା ନାହିଁ। ମୋ ଶାଶୁ ଏକୁଟିଆ ଘର ଛାଡ଼ିକି କେମିତି ଆସିବେ? ବହୁତ ହଇରାଣ ହେଇଥାନ୍ତି। କେମିତି କ'ଣ ଝିଅ ରହିଯାଇଥିଲା ବେଳକୁ ମୁଁ ବହୁତ ହିଁ ଟେନସନ୍ରେ ପଡ଼ିଯାଇଥିଲି। ଯାହା ହଉ ନାନା ଆସିକି, ମାନେ ଝିଅକୁ ଦିନ ସାରା ରଖିବାଟା ବି ସହଜ କଥା ନାହିଁ। ଏଥର ଟିକେ ବଡ଼ ହେଇଗଲାଣି, ପାରୁଛନ୍ତି ଟିକେ ଟିକେ ସେମିତି, ଥକି ବି ପଡ଼ନ୍ତି। ମୁଁ ସନ୍ଧ୍ୟାବେଳେ ଥରେ ଥରେ ଆସେ। ଚାଲାକ ହେଇଗଲାଣି ତ, ତଳେ ଗୁରୁଣ୍ଡୁଛି ବି, ଏତେ ଟାଇମ୍ କାଖ କରିବା ପାଇଁ ପଡ଼ୁନି। ତଥାପି ହେଲେ ବି ଗୋଟେ ଛୁଆକୁ ଦିନ ସାରା ରଖିବାଟା ବହୁତ ହିଁ ଡିଫିକଲ୍ଟ ମୋ ପକ୍ଷରେ। ମାନେ ମୁଁ ଯାଇଥାଏ, ଆସିକି ସିଏ ମୋ ସହିତ ଲାଗେ ଯେ ମାନେ ମୋତେ ଖାଲି କେମିତି ଲାଗେ, ମୁଁ ଟାୟାର୍ଡ଼ ଥାଏ ବୋଲିକି ମୋତେ ଏମିତି ଲାଗେ ନା କେମିତି, ମୋତେ ଲାଗେ ବହୁତ ହଇରାଣ। ମୋତେ ଛୁଆ ମାନେ ହଁ, ଛୁଆକୁ ଭଲ ଲାଗେ ଖେଳେଇବା ପାଇଁ କି ଏମିତି ସବୁ ଟାଇମ୍ରେ କାହିଁ ମୋତେ ଏତେ ଭଲ ଲାଗେ ନାହିଁ। ତଥାପି ଆଜି ପଳେଇଲେ ମନ ଦୁଃଖ। ଆମ ଝିଅ ଜାଣିପାରିଲା, ମୁହଁ ପୁରା ଶୁଖେଇଦେଲା ଆସିବା ପର୍ଯ୍ୟନ୍ତ, ରୁମ୍ ପହଞ୍ଚିବା ପର୍ଯ୍ୟନ୍ତ। ଆଉ କ'ଣ କହିବି? ମୋ ଭିଡ଼ିଓକୁ ଯିଏ ବି ଦେଖୁଛନ୍ତି, ଦୟାକରି ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆପଣଙ୍କ ସପୋର୍ଟ ମୋତେ ବହୁତ ହିଁ ଦରକାର ଆକ୍ଚୁଆଲି। ମାନେ ଆପଣଙ୍କ ସପୋର୍ଟରୁ ହିଁ ମୁଁ ଅଧିକ ଭଲ ଭଲ ଭିଡ଼ିଓ ବନେଇ ପାରିବି, ମନ ମାନେ ଖୁସି ବି ଲାଗିବ ମୋତେ। ଆଉ thank you.